କାନ୍ଦୁଛି ଜନ୍ମ ମାଟି, ଖୋଜୁଛନ୍ତି ଛାତ୍ରଛାତ୍ରୀ, ଅପା ତୁମେ ଫେରି ଆସ। ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହେଲା, ଝୁରୁଛି ଗାଁ ମାଟି, କାନ୍ଦୁଛି ଛାତ୍ରଛାତ୍ରୀ। ଘଟଣାଟି ହେଉଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଙ୍ଗ ପଞ୍ଚାୟତଠାରେ। 1989 ମସିହାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପନ କରି ଦୀର୍ଘ 20 ବର୍ଷ ଧରି ଅଧ୍ୟକ୍ଷା ଥିଲେ ଦୀପାବଳି କାନୁନଗୋ। ଅକସ୍ମାତ ଭାବେ ବିୟୋଗ ହୋଇଯାଇଛି। ସୂଚନା ମୁତାବକ, ଦୀପାଳି କାନୁନଗୋ ରୁଟି ଖାଇବା ସମୟରେ ଗଳାରେ ଖାଦ୍ୟ ଅଟକି ଯିବାରୁ ଅଣନିଶ୍ୱାସୀ ହୋଇ ମୂର୍ଚ୍ଛା ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ପୂର୍ଣ୍ଣଙ୍ଗ ପଞ୍ଚାୟତରେ ଶୋକର ଛାୟା ଖେଳିଯିବା ସହ ତାଙ୍କ ପାଖରେ ପଢୁଥିବା ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଶୋକ ପ୍ରକାଶ କରିଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ଅରବିନ୍ଦ ଶିକ୍ଷା କେନ୍ଦ୍ର, ସତ୍ୟସାଇ ସେବା ସମିତି ଓ ଜୟଦୁର୍ଗା ଯୁବକ ସଂଘ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମୃତ ଶରୀରକୁ ଗାଁ ପରିକ୍ରମା କରି ବଉଳପୁର ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା।
ମୁଁ ହେଉଛି ଏ ସ୍କୁଲର ଦୀପାପାଙ୍କ ଜଣେ ପୁରୁଣା ଛାତ୍ର। ମୁଁ ଏତିକି କହିବି କି ତାଙ୍କ ପାଖରୁ ଆମେ ଗୋଟେ ଜିନିଷ ଶିଖିଲୁ, ଯେଉଁଟାକି ହେଉଛି ଏକତା। ସେ ସବୁବେଳେ ସମସ୍ତଙ୍କୁ ମାନେ ଅପା, ଭାଇ କହିବା ଶିଖେଇଛନ୍ତି। ଆଉ ଗୋଟେ ଜିନିଷ ହେଉଛି ଡିସିପ୍ଲିନ୍। ପାଠଚକ୍ର ଥ୍ରୁରୁ ହଉ, ମେଡ଼ିଟେସନ୍ ଥ୍ରୁରୁ ହଉ କି ସକାଳୁ ଡ୍ରିଲ୍ କ୍ଲାସ୍ ହଉ, ଆମେ ସେଇଠୁ ଗୋଟେ ଡିସିପ୍ଲିନ୍ ଶିଖିଲୁ। ଆଉ ଗୋଟେ ଜିନିଷ କହିବି, ସିଏ ଜଣେ ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ସବୁ ମହିଳାମାନଙ୍କ ପାଇଁ, ଗୋଟେ ଇନ୍ସପିରେସନ୍ ସିଏ। ସିଏ ମାନେ ଏକାକି ଆଜି କେବେ ବସିନାହାନ୍ତି। ଜଣେ ସେ ୱାର୍କିଂ ଲେଡ଼ି। ଷ୍ଟାର୍ଟିଂରୁ ଆଜି ଯେବେ ବି ଦେଖିଛୁ, ହସି ହସିଦେବେ ଦେଖିଲେ, ଦେଖିକି ସେ ସବୁବେଳେ ଚାଲିଥାନ୍ତି, କେବେ ବସିନାହାନ୍ତି କି ଆମେ କେବେ ଦୀପାବାବୁଙ୍କୁ ବସିକି କାହା ସାଙ୍ଗରେ ମାନେ ବସିକି ଖଟି କରିବା, ବସିବା, ଏସବୁ ଦେଖିନୁ। ସବୁବେଳେ ସେ ତାଙ୍କ କାମରେ ଚାଲିଥାନ୍ତି, ଯେତେବେଳେ ଦେଖିବେ ହସି ଦେଇଥିବେ। ଆଉ ତାଙ୍କ ପାଖରେ ଏତିକି ମାନେ ମୁଁ ମାନେ ଏତେ ଦୁଃଖିତ ଆଜ୍ଞା। ଭଗବାନ ପାଖକୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ସିଏ କେବେ ବି ଯାଇନାହାନ୍ତି, ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଉ ସିଏ ଏବେ ଯେଉଁ ତାଙ୍କ ଶରୀର ଯାଇଛି, ତାଙ୍କର ସେଇ ଆତ୍ମା ଆଉ ଜଣ ପାଖକୁ ଆସୁ, ଯାହା ପାଇଁ କି ଆଜି ଏଇ ସ୍କୁଲ ପୁଣି ଆଉ ଥରେ ଆଗକୁ ବଢ଼ିବ, ପୁଣି ଆଉ ଥରେ ଆମେ ସମସ୍ତେ ସାଥ ଦେବୁ ଆଉ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଦୀପା ବାପାଙ୍କ ସହିତ ଆମର ବହୁତ ମାନେ ସମ୍ପର୍କ ଭଲ। ଆମେ ଏଠି ଯଦିଓ ପାଠ ପଢ଼ୁନଥିଲୁ, ଆମେ ଜାଣିଛୁ ସିଏ ହେଲେ ମୁଖ୍ୟ ପୃଷ୍ଠପୋଷକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର। ଆଉ ସେ ଆଜି ନାହାନ୍ତି। ଯେକୌଣସି ଫଙ୍କସନ୍ ହଉ ସ୍କୁଲର, ସେ ଯାଇକିରି 20 ଥର ଆମକୁ ଡାକିବା, ସେଇଟା ହେଉଛି ମାନେ ଏଠୁ ବୋଧେ ମୁଁ ଭାବୁଛି ଆଉ ସେମିତି ସେ ଫିଲିଙ୍ଗସ୍ ଆମର କେହି ଆଉ କରିବେନି। ବିଶେଷ କରି ମୁଁ ଆଜି କହିବି, ଦୀପା ବାପାଙ୍କୁ ଆମେ ଯଦି ମନେ ରଖିବା, ସେ ଯେହେତୁ ଏର ମୁଖ୍ୟ ପୃଷ୍ଠପୋଷକ ଥିଲେ, ଗ୍ରାମବାସୀ, ମୁଁ ଅନୁରୋଧ କରିବି ଶ୍ରୀ ଅରବିନ୍ଦ ପାଠ ନାଇଁ, ମୁଁ ସେଇ କଥା କହୁଛି। ଯେହେତୁ କାଲି ଯେଉଁ ତାଙ୍କର ଯେଉଁ ଶବାଧାରାରେ ଯେତିକି ଲୋକ ପଞ୍ଚାୟତ ସାରା ଆମେ ପରିକ୍ରମା କଲୁ, ଓତପ୍ରୋତ ଭାବେ ସମସ୍ତେ ଜଡ଼ିତ ଥିଲେ। ମୁଁ ଅନୁରୋଧ କରିବି ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରିବି, ତାଙ୍କୁ ଆମେ ମନେ ରଖିବା ପାଇଁ ଏଠି ଗୋଟେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉ।
ଆଜିର ଯେଉଁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ବହୁତ ଶୋକାକୁଳ ମଧ୍ୟରେ ଆଜି ଏ ପୁନଙ୍ଗବାସୀ ବା ପୁନଙ୍ଗ ପଞ୍ଚାୟତବାସୀ ତାଙ୍କ ପାଇଁ ମ୍ରିୟମାଣ। ମୁଁ ଅନୁଭବ କଲି ଯେ ସିଏ ତାଙ୍କର ଶ୍ରଦ୍ଧା ଏ ଛୋଟ ପିଲାଙ୍କଠୁ ଆରମ୍ଭ କରି ଏବଂ ଏ ପୁନଙ୍ଗ ପଞ୍ଚାୟତ ଆମର ସେପଟରେ ବାମରଡ଼ା ଅଛି, ବଉଳପୁର, କିଛି ଲୋକଙ୍କ ଭିତରେ ଏତେ ଶ୍ରଦ୍ଧା ମମତା ସେ ଭରି ଦେଇ ଯାଇଥିଲେ। ଆଜିର ଯେଉଁ ତାଙ୍କର ଶୋଭାଯାତ୍ରା ହେଲା, ମୁଁ ଆଗରେ ଚାଲୁଥାଏ, କିନ୍ତୁ ମୁଁ ସେଠି ଅନୁଭବ କରୁଥାଏ, ଯାହା ହଉ ଇଏ ଲୋକ ଚାଲିଗଲା ନାହିଁ ଯେ ଇଏ ଗୋଟିଏ ଇଏ ପଞ୍ଚାୟତରେ ଇତିହାସ ସୃଷ୍ଟି କଲା, ଇଏ ଗୋଟେ ମହାନ। ମୁଁ ତାଙ୍କର ସ୍ୱାମୀ, ମୋ ନାଁ ହେଉଛି ବିଜୟ କୁମାର ପାତ୍ର। ମୁଖ୍ୟତଃ ଆମେ ସହକର୍ମୀ ଭାବରେ ନିରବିଚ୍ଛନ୍ନ ଭାବରେ ଶ୍ରୀ ଅରବିନ୍ଦ ପାଠଚକ୍ର ଟ୍ରଷ୍ଟ 1989 ଠାରୁ ନିରବିଚ୍ଛନ୍ନ ଭାବରେ କାମ କରୁଥିଲୁ। ତାପରେ 1994 ମସିହା ଜୁନ୍ ମାସରେ ମୋର ତାଙ୍କ ସାଙ୍ଗରେ ବିବାହ ହେଲା। ଆଉ ତାଙ୍କ ପରିବାରର ଯେଉଁ ବଦାନ୍ୟତା ରହିଛି, ମୁଖ୍ୟତଃ ପ୍ରଥମେ ଆମର ଲାଇବ୍ରେରୀ ଘରରେ ସ୍କୁଲ ଆରମ୍ଭ ହୋଇଥିଲା। ତାପରେ ସେଠି ଜାଗାର ଅବସ୍ଥା ଏବଂ ଘରର ଅବସ୍ଥା ସେତେ ଇଏ ନେବା ପରେ ଆମେ ଏଠି ତାଙ୍କର ପରିବାରକୁ ବସେଇ ଏବଂ ତାଙ୍କର ଯିଏ ଆଜି କହୁଛନ୍ତି ପ୍ରଫେସର ଶ୍ୟାମା କାନୁନଗୋ, ସେ ତାଙ୍କର ଭଉଣୀ, ମାନେ ଭଉଣୀ ଏବଂ ସିଏ ଏ ଘରର ଝିଅ। ଆଉ ଆଭା କାନୁନଗୋ, ସେ ମଧ୍ୟ ତାଙ୍କର ସାନ ଭଉଣୀ। ସେମାନଙ୍କର ଉପସ୍ଥିତିରେ, ଗ୍ରାମବାସୀଙ୍କ ଉପସ୍ଥିତିରେ ଏ ସ୍କୁଲ କେମିତି ଗଠନ କରାଯିବ ସେ ବିଷୟରେ ଏକ ବିସ୍ତୃତ ଆଲୋଚନା କରାଯାଇ ପ୍ରଥମ ସ୍ଥିର କରାଗଲା ଯେ ଆମ ଜମି ଏଇ ଯେଉଁ ପ୍ଲଟ୍, ଆମେ ଆଜି ଯେଉଁ ଇଏରେ ଛିଡ଼ା ହେଇଛେ, ତାଙ୍କର ଶବଦାହ ରହିଛି, ଏଇଟା ତାଙ୍କର ପ୍ଲଟ୍। ଏବଂ ତାଙ୍କର ଗୋଟେ ଜଣେ ପିଇସି ଥିଲେ ପ୍ରମିଳା ସୁନ୍ଦରୀ ମହାନ୍ତି, ତା ପାଖ ପ୍ଲଟ୍ଟା ସେ ତାଙ୍କର ପିଇସି, ସିଏ ବି ମଧ୍ୟ ସ୍ୱତଃ ଭାବରେ ଡୋନେଟ୍ କରିଦେଲେ।
ମୁଁ ରଜନୀକାନ୍ତ ଚୌଧୁରୀ। ଆମର ଏଇ ଯେଉଁ ଆଜି ଯେଉଁ ଦୀପାଳି କାନୁନଗୋଙ୍କର ଯେଉଁ ଦେହାନ୍ତ ହେଲା, ସେ ମୋ ବଡ଼ ବାପାଙ୍କ ଝିଅ। ଆଉ ତାଙ୍କର ଅବଦାନ ମୁଁ କହିବିନି, ଯେହେତୁ ଗୋଟେ ପାରିବାରିକ ହୋଇଯାଉଛି। ଆପଣମାନେ ଅନୁଭବ କରିପାରୁଥିବେ ଜନସମାଗମ, ଲୋକ ସମାଗମରୁ। ଅତି ଭଦ୍ର, ଧର୍ମପରାୟଣ, ନିର୍ଭୀକ, କର୍ତ୍ତବ୍ୟନିଷ୍ଠ, ସବୁ ପ୍ରକାର ତାଙ୍କ ପାଖରେ ସଦ୍ଗୁଣ ଗୁଡ଼ିକ ଥିଲା, ଯାହା ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି। ମୁଁ ବୋଧେ ଭାବୁଛି ତାଙ୍କର ପ୍ରଚେଷ୍ଟା ବୋଧେ 100କୁ 100। ଏବଂ ତାଙ୍କର ବଡ଼ ବାପାଙ୍କର ଝିଅ ଯିଏ ଶ୍ୟାମା କାନୁନଗୋ ଏବଂ ଆଭା କାନୁନଗୋ, ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ସେବା ଅବଦାନ, ଏ ଜମି ମଧ୍ୟ ଯେଉଁ ଦାନ କରି ଯାଇଛନ୍ତି ଏ ସ୍କୁଲ ଟ୍ରଷ୍ଟକୁ, ବହୁତ କିଛି ଅବଦାନ। ଆଉ ଦୀପା ବାପାଙ୍କ କଥା ମୁଁ ବୋଧେ ଭାବୁଛି ଆମ ବଂଶ ଭିତରେ ବୋଧେ ଏକମାତ୍ର ସିଏ, ମୁଁ ତାଙ୍କୁ ଦିବ୍ୟ କନ୍ୟା ହିସାବରେ ଗ୍ରହଣ କରିବି। କାରଣ ଯେଉଁଗୁଡ଼ିକ ଭଗବାନଙ୍କ ପାଖରେ ଯେଉଁ ଗୁଣ ଗୁଡ଼ିକ ଥିଲା, ତାଙ୍କ ଦୀପା ବାପା ପାଖରେ ସେ ଗୁଣ ସବୁ ଥିଲା। ଏବଂ ପରମ ଭକ୍ତ କହିଲେ ଶ୍ରୀମାଙ୍କର, କାରଣ ପାଠଚକ୍ର ଠାରୁ ଆରମ୍ଭ କରି ଯେତେ ଯାହା ପ୍ରୋଗ୍ରାମ ହୁଏ, ମୁଁ ସବୁବେଳେ ଦୀପା ବାପାକୁ ଦେଖେ କେବଳ ଶ୍ରୀମା ଅରବିନ୍ଦଙ୍କ ଅନୁଷ୍ଠାନ ଏବଂ ମାଆଙ୍କ କଥା ସେ ସେତିକି ଚିନ୍ତା କରେ। ତା ସହିତ ଏ ଗାଁରେ 1989 ମସିହା ଜାନୁଆରୀ 15 ତାରିଖରେ ଯେତେବେଳେ ପ୍ରଥମ ପ୍ରତିଷ୍ଠା କରାଗଲା ଆମର ସେଠି ସେ ଲାଇବ୍ରେରୀ, ଷ୍ଟାର ଲାଇବ୍ରେରୀରେ ଦୀପା ବାପା ପ୍ରଥମ ଶିକ୍ଷକ ସେଠି ପାଠ ପଢ଼େଇଲେ। ଏବଂ ତାଙ୍କର ସ୍ୱାମୀ ଯିଏ ବିଜୟ ପାତ୍ର, ତାଙ୍କୁ ବାବାଇ ବୋଲି ଆମେ ଡାକୁ, ତାଙ୍କର ବି ନିରବଚ୍ଛିନ୍ନ ଅବଦାନ। କାରଣ ଆମେ ପିଲାବେଳୁ ଦେଖି ଆସୁଛୁ, ଆଜିକି 31 ବର୍ଷ ହେଇଗଲା, ସିଏ ଦୀପା ବାପା ଯାହା କରିଯାଇଛନ୍ତି, ମୁଁ ବୋଧେ ଭାବୁଛି ତାଙ୍କ ଭଳି ଦାନୀ ଆଉ ଭଦ୍ର ବୋଧେ ଆଉ କେହି ଆସିବେନି, ବିରଳ। ମୁଁ ମାଆଙ୍କ, ଶ୍ରୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାଙ୍କ ଆତ୍ମାକୁ ସଦ୍ଗତି କରାନ୍ତୁ, ତାଙ୍କୁ ମୋକ୍ଷ ଦିଅନ୍ତୁ। ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ତାଙ୍କ ଭଳି ଆଉ ଜଣେ ଶିକ୍ଷୟିତ୍ରୀ ଏବଂ ସେଇଭଳି ଜଣେ ଭଦ୍ର ମହିଳା ଏ ଅନୁଷ୍ଠାନକୁ ମା ଶ୍ରୀମା ତାଙ୍କୁ ଆଉ ଜଣଙ୍କୁ ପ୍ରେରଣ କରନ୍ତୁ, କଲେ ଏ ସ୍କୁଲ ଆହୁରି ଆଗକୁ ବଢ଼ୁ। ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଚକ୍ର ଟ୍ରଷ୍ଟର ବର୍ତ୍ତମାନର ଅଧ୍ୟକ୍ଷା। ମୁଁ ଏଥିପାଇଁ ବହୁତ ଦୁଃଖିତ ଯେ ମୁଁ ଗୋଟେ ଭଲ ଷ୍ଟାଫ୍କୁ ହରେଇଲି। ଏତେ ଦୁଃଖ ଲାଗୁଛି ଯେ ସବୁ ସମୟରେ ସେ ଆସି ଏଠି ଉପସ୍ଥିତ ରୁହନ୍ତି। ଯେତେ କାମ ପଡ଼ୁ ଦୀପାପାଙ୍କୁ ଡାକିଦେଲେ ଦୀପାପା ଆସିବ, ଏ କାମଟା ହେବ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ତାପରେ ସବୁଠାରୁ ବଡ଼ ଅପା ସିଏ ଆମର ସ୍କୁଲର ଆରମ୍ଭ କରିଥିଲେ ସିଏ। ଆଉ ଏ ପୂର୍ଣ୍ଣଗାଁରେ ଏମିତି କେହି ନାହାନ୍ତି, କୌଣସି ବି ପିଲା ଗୋଟେ ଘର ନାହିଁ ଯେ ତାଙ୍କ ପାଖରେ ପାଠ ନ ପଢ଼ିଛନ୍ତି। ପ୍ରତ୍ୟେକ ଘର ଦେଖିବେ ଯେ ପ୍ରତ୍ୟେକ ଘରୁ ଗୋଟେ ପିଲାକୁ ସେ ନିଶ୍ଚିନ୍ତ ପାଠ ପଢ଼େଇଥିବେ। ଆଉ ସେ ତାଙ୍କ ଆମେ ବି ବିଶ୍ୱାସ କରିପାରୁନୁ ଯେ ଦୀପାପା ଆମକୁ ଏଠି ଛାଡ଼ି ଚାଲି ଯାଇଛନ୍ତି। ଯେମିତି ଲାଗୁଛି ସେ ପୁଣି ସ୍କୁଲ ଆସିବେ। କାଲି ଯେତେବେଳେ, ଆଜି ଯେତେବେଳେ ତାଙ୍କର ଶୋଭାଯାତ୍ରା ହେଉଥିଲା, ଯେତେବେଳେ ଏଠୁ ସେ ଗଲେ ସ୍କୁଲରୁ, ଯେତେବେଳେ ଗଲେ ସେ ତାଙ୍କ ଗାଡ଼ି ଗଲା, ଆମେ ସେତେବେଳେ ଭାବିଲୁ ଯେ ଦୀପାପା ଗଲେ, ଆମ ସ୍କୁଲ ଆଉ କେବେ ଆସିବେନି। ତାପରେ ଏତେ ଦୁଃଖ ଲାଗୁଛି ତାଙ୍କ ମାନେ କହିଲେ ନ ସରେ, ବହୁତ ଦୁଃଖ, ଆମେ ଏତେ ମର୍ମାହତ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା, ସେ ଏତେ ମାଆଙ୍କୁ ଭଲ ପାଆନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ହେଇଛି ଡିସେମ୍ବର 5, ଡିସେମ୍ବର 9ରେ ହେଉଛି ତାଙ୍କର ମହାସମାଧି। 5ରୁ 9 ଭିତରେ 7 ତାରିଖରେ ସେ ତାଙ୍କର ମାନେ ତାଙ୍କର ଡେଥ୍ ହେଲା 7 ତାରିଖରେ, 8 ତାରିଖରେ ତାଙ୍କୁ ଯେଉଁ ଶ୍ମଶାନରେ ତାଙ୍କର ଦେହତ୍ୟାଗ କରାଗଲା। ସେଇଟା ହେଉଛି ସବୁଠୁ ବଡ଼ କଥା। ସେ ବହୁତ ମାଆଙ୍କୁ ଭଲ ପାଆନ୍ତି। ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଶରୀର ଭଗବାନ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେ ସବୁବେଳେ ସୂକ୍ଷ୍ମ ଶରୀରରେ ଆମ ପାଖରେ ଉପସ୍ଥିତ ରୁହନ୍ତୁ।
ମୁଁ ଏଇ ଗାଁର ପିଲା। ଦୀପାଳି କାନୁନଗୋ ମୋର ବଡ଼ବାପାଙ୍କ ଝିଅ ଭଉଣୀ ଥିଲେ। ଏ ଗାଁ କ'ଣ, ଏ ପଞ୍ଚାୟତର ଆବାଳ ବୃଦ୍ଧବନିତା ତାଙ୍କ ପାଖରେ ଋଣୀ ଏବଂ ସେ ପ୍ରତ୍ୟେକ ପିଲାକୁ ନିଜ ପିଲା ଭଳି ଶିକ୍ଷା ଦେଇଛନ୍ତି। ଏ ଟ୍ରଷ୍ଟ ଯେଉଁ ହେଇଛି, ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଟ୍ରଷ୍ଟ ଯେଉଁ ହେଇଛି, ତା'ର ସେ ପ୍ରତିଷ୍ଠାତା ଥିଲେ। ମୁଁ ଏତିକି ବର୍ତ୍ତମାନ ପ୍ରଭୁଙ୍କ ପାଖରେ ନିବେଦନ କରିବି, ତାଙ୍କ ଆତ୍ମାର ସଦ୍ଗତି ହେଉ।
ଗଭୀର ଭାବେ ମର୍ମାହତ, କାହିଁକିନା ସେ ମୋର ଜଣେ ପରିବାର ସଦସ୍ୟ ବୋଲି ମୁଁ ତାଙ୍କୁ ଭାବେ, ମୋର ବଡ଼ ଭଉଣୀ ଭଳି। ଆଉ ମୋ ଝିଅକୁ ସେ ପାଠ ପଢ଼ାଉଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ଖବର ଶୁଣିଲା ପରେ ମୋ ପରିବାର, ମୋ ଝିଅ ସମସ୍ତେ ଝୁରି ହେଉଛନ୍ତି। ମୋ ଝିଅ ରାତି ଯାକ ଶୋଉନାହିଁ, ସବୁବେଳେ ତାଙ୍କୁ ମନେ ପକାଉଛି ଏବଂ ଆମେ ସମସ୍ତେ ବର୍ତ୍ତମାନ ମୋ ଝିଅ ପାଇଁ ବି ଚିନ୍ତିତ ଅଛୁ, କ'ଣ ପାଇଁ ଏମିତି ହେଉଛି। କିନ୍ତୁ ସବୁ ପରେ ବି ମୁଁ ଗୋଟିଏ କଥା କହିବି, ଯାହା ମୋର ଏଠି ଯେଉଁ ସାହାଯ୍ୟ କରିଛନ୍ତି ସମସ୍ତେ ଆସିକି, ଆମର ସତ୍ୟସାଇ ସେବା ସଂଗଠନ, ଆମ ଜୟ ଦୁର୍ଗା ଯୁବକ ସଂଘ, ଆମ ପୂର୍ଣ୍ଣଙ୍ଗ ଚାରିପୁଲିଆର ଅଧିବାସୀମାନେ ଏବଂ ଆମର ଯେଉଁ ମହିଳା ସମିତିର ଗ୍ରୁପ୍ ସଦସ୍ୟମାନେ ଆସିଥିଲେ। ଏ ସବୁଠୁ ବଡ଼ ଭାଇଟାଲ୍ ରୋଲ୍ ଲିଭେଇଛନ୍ତି ତାଙ୍କର ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ। ସେମାନେ କାଲି ଆସି ସମସ୍ତେ ମାନେ ସମସ୍ତେ ତାଙ୍କ ଦୁଃଖରେ ମ୍ରିୟମାଣ ହେଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ କଥା ଦେଇଛନ୍ତି, ଆଗକୁ ଯଦି ଆମକୁ ଏତେ ସାମିଲ କରାଯିବ, ନିଶ୍ଚିନ୍ତ ଆମେ କିଛି ଗୋଟେ ସ୍କୁଲ ପାଇଁ କରିବୁ। ଏବଂ ଯାହା ମୋ ସାନ ଭାଇ ତ୍ରିଲୋଚନ ଆପଣଙ୍କୁ କହିଛି, ମୁଁ ଖୁସି ହେବି ଯଦି ଆମମାନଙ୍କର ଚେଷ୍ଟା ଏବଂ ଏ ପାଠ୍ୟଚକ୍ର ମିଳିତ ଭାବରେ ତାଙ୍କର ଗୋଟେ ଷ୍ଟାଚୁ ଆମେ ନିର୍ମାଣ କରିପାରିବୁ, ବହୁତ ଖୁସି ହେବି। ଏବଂ ଏ ଅନୁଷ୍ଠାନ ପ୍ରତି ଶ୍ୟାମା କାନୁନଗୋ, ଆଭା କାନୁନଗୋ ଯେଉଁ ନିରବଚ୍ଛିନ୍ନ ଭାବେ ଯେଉଁ ସେବା ଦେଇ ଆସୁଛନ୍ତି, ଯାହା କୌଣସି ହେଲେ ସେ ହେଉଛନ୍ତି ଅନୁଷ୍ଠାନର ପୁରୋଧା। କିଛି ଲୋକ ଇମୋସନାଲି କହିଛନ୍ତି ଯେ ସେ ହେଉଛନ୍ତି ଏ ସ୍କୁଲର ପ୍ରତିଷ୍ଠାତା। ପ୍ରତିଷ୍ଠାତା ନୁହଁ, ସେ ଜଣେ ଫାଉଣ୍ଡର ମେମ୍ବର। ଏବଂ ମୁଁ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହେଁ, ସେ ଜଣେ ହେଉଛନ୍ତି ଫାଉଣ୍ଡର ସଦସ୍ୟା। ତେଣୁ ଇମୋସନାଲି ସମସ୍ତେ ତ ଏତେ ଭଲ ପାଆନ୍ତି ଯେ ଆଜି ଆମ ପୂର୍ଣ୍ଣ ଗାଁ ଆଜି ସାରା ଲୁହରେ ଭିଜୁଛି କାଲିଠାରୁ। ଆଉ ତାଙ୍କ ଦୁଃଖ ମରିବା ଖବର ଶୁଣିଲା ପରେ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ପୁଣି ଗୋଟେ ଦୀପା ଅପାଙ୍କୁ ଏ ଅନୁଷ୍ଠାନକୁ ପଠାନ୍ତୁ, ଆମେ ସମସ୍ତେ ଖୁସି ହେବୁ।
ମାର ମୀରାମ୍ବିକା ମହାପାତ୍ର। ତ ମାର ଏତେ ବଡ଼ ଦୁଃଖ, ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି, ଯାହା ପାଇଁକି ସମସ୍ତେ ଆଜି ଦୁଃଖରେ ହରେଇଛୁ ତାକୁ। ଆଉ କିଛି ବି
ଚାଲିଗଲେ, ସେଥିପାଇଁ ଆମେ ବିଶେଷ ଦୁଃଖିତ ଏବଂ ମର୍ମାହତ। ଆଉ ସେଥିପାଇଁ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ସ୍ୱର୍ଗରେ ରହି ଆମକୁ ପଥ ପ୍ରଦର୍ଶକ ହୁଅନ୍ତୁ, ଆମ ପ୍ରେରଣା ଦେଇ ଚାଲନ୍ତୁ। ଜୟ
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।